ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଦେଶରେ ବାମପନ୍ଥୀ ସହିତ 12ଟି ଦଳ ଏହାକୁ ସମର୍ଥନ ଜଣାଇଛନ୍ତି। ଆଜି ନିରାକାରପୁର କଲେଜ ଛକ ନିକଟରେ ବାମପନ୍ଥୀ ପକ୍ଷରୁ ରାସ୍ତା ଉପରେ ବସି ଚାଷୀମାନେ ଭାରତ ବନ୍ଦ ଡାକରା ଦେଇ ରାସ୍ତା ଅବରୋଧ କରିଛନ୍ତି। ବାମପନ୍ଥୀ ଦଳ କର୍ମକର୍ତ୍ତାମାନେ ନିରାକାରପୁର ଷ୍ଟେସନ ବଜାରଠାରୁ ବାହାରି ନିରାକାରପୁର ବଜାରରେ ପିକେଟିଂ କରି କଲେଜ ଛକ ନିକଟରେ ରାସ୍ତା ଉପରେ ବସି ରହି ବିକ୍ଷୋଭ କରିଛନ୍ତି। ପୋଲିସ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆଜି ତମାମ ଭାରତବର୍ଷରେ କୃଷକମାନେ ଦେଢ଼ ବର୍ଷ ହେଲା ଦିଲ୍ଲୀରେ ରାଜରାସ୍ତାରେ ପଡ଼ି ରହିଲେଣି। ଆପଣମାନେ ଜାଣିବା ଦରକାର, ଯିଏ ଖାଦ୍ୟଦାତା, ସମାଜକୁ ଯିଏ ଖାଦ୍ୟ ଯୋଗାଉଛି, ଯାହା ଲାଗି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଚପରାଶି ପର୍ଯ୍ୟନ୍ତ ବଳ ପାଉଛନ୍ତି କହିବା ପାଇଁ, ଶକ୍ତି ପାଉଛନ୍ତି ଲେଖିବା ପାଇଁ, ଆଜି ସିଏ ଖାଦ୍ୟଦାତା ବସିଛି ରାଜରାସ୍ତାରେ ଦେଢ଼ ବର୍ଷ ଧରିକିରି। ବର୍ତ୍ତମାନ ମୋତେ ଖାଦ୍ୟ ଦିଅ, ମୋତେ ମୋ ହକ୍ ଦିଅ, ମୋଦି ସରକାର ଶୁଣୁନାହିଁ। ତମାମ ଭାରତବର୍ଷରେ ଆଜି 500ରୁ ଉର୍ଦ୍ଧ୍ୱ ସଂଗଠନ ଏକଜୁଟ ହେଇଛନ୍ତି ଏ ଲଢ଼େଇରେ ସାମିଲ ହେବା ପାଇଁ ଏବଂ ଖାଦ୍ୟଦାତାର ଏ ଲଢ଼େଇକି ମଜବୁତ କରିବା ପାଇଁ। ଆମେ ନିରାକାରପୁରରେ ଦୋକାନ ବଜାର ବନ୍ଦ କରିବା ସହିତ ଏଠି କଲେଜ ଛକଠାରେ ପ୍ରତିବାଦ ସଭା କରୁ।
ସେହିପରି ସଂଯୁକ୍ତ କିଷାନ ମୋର୍ଚ୍ଚା ଜଟଣୀ ତରଫରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ମୋଦି ସରକାରଙ୍କ କୃଷକ ଓ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ଜଟଣୀ ସୀତାରାମ ଛକଠାରେ ପିକେଟିଂ କରି ରାସ୍ତା ଅବରୋଧ କରାଯାଇଥିଲା। ଫଳରେ କିଛି ସମୟ ପାଇଁ ରାସ୍ତାରେ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
କେନ୍ଦ୍ର ସରକାର ଯେଉଁଭଳି ଆଇନ, ମୋଦି ଆଇନ ବିରୁଦ୍ଧରେ ରଖିକି ଆଜି ଯୋଉ ଆମର ଏଠି ଯୋଉ 12 ଘଣ୍ଟିଆ ମଇଦାନ ସମସ୍ତ ସରକାର ବିରୁଦ୍ଧରେ ଲଢ଼େଇ କରିବା ଏ ଆନ୍ଦୋଳନ। ସେଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ବିପଦ କହିକି ଆଜି ଆମର ଏଠି ଯୋଉ ଧର୍ମଘଟ କରୁଛି, ଏ ଧର୍ମ
ରଣପୁରରେ ମଧ୍ୟ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତି, ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ସକାଳ 7ଟାରୁ ରଣପୁର ସହରର ବିଭିନ୍ନ ଛକ ଏବଂ ସୁନାଖଳା ରେଳ ଷ୍ଟେସନରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯାଇଥିଲା। ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହାର ପ୍ରଭାବରେ ରଣପୁର ସହରର ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅଫିସଗୁଡ଼ିକ ବନ୍ଦ ଥିଲା। ଏହି ବନ୍ଦ ଡାକରାରେ ବିଭିନ୍ନ ରାଜନୈତିକ ଦଳର ଶତାଧିକ କର୍ମୀ ଯୋଗ ଦେଇଥିଲେ।
ମୋ ନାଁ ଧ୍ରୁବଚରଣ ପରିଡ଼ା, ମୁଁ ଜିଲ୍ଲା କିଷାନ କଂଗ୍ରେସର ସଭାପତି। ଆଜି ଯେଉଁ ଆନ୍ଦୋଳନ ଡାକରା ଦେଇଛି, ପ୍ରତ୍ୟେକ କୃଷକ ସଂଗଠନ ସାଙ୍ଗରେ ସମସ୍ତେ ସାରା ଭାରତବର୍ଷର କୃଷକ ସଂଗଠନ ଆନ୍ଦୋଳନ ଡାକରା ଦେଇଛି ସାରା ଭାରତବର୍ଷରେ ଏବଂ ସେଥିରେ କଂଗ୍ରେସ ମଧ୍ୟ ସହଯୋଗ କରିଛି। ଏଇଥିପାଇଁ କରିଛି ଯେ ଏ ଯେଉଁ ତିନୋଟି କଳା କୃଷି ଆଇନ ନରେନ୍ଦ୍ର ମୋଦି ସରକାର ଯେଉଁ କରିଛନ୍ତି, ତାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ କିନ୍ତୁ ଏ ଆନ୍ଦୋଳନ ଚାଲୁ ରହିବ। ଦୀର୍ଘ ଏକ ବର୍ଷ ହେଲା ଆନ୍ଦୋଳନ ଦିଲ୍ଲୀଠାରେ ଚାଲୁ ରହିଥିଲେ ମଧ୍ୟ ସରକାର କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଇଏ ହେଉଛି କୃଷକ ମାରଣା ନୀତି ଯେଉଁ ସରକାର ଆଇନ ପ୍ରଣୟନ କରିଛନ୍ତି, ତାକୁ ଆମେ ବିରୋଧ ସମ୍ପୂର୍ଣ୍ଣ ଭାବରେ କରୁଅଛୁ ଏବଂ ନରେନ୍ଦ୍ର ମୋଦି ସରକାରକୁ ଗାଦିଚ୍ୟୁତ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଟାଙ୍ଗିରୁ ରାକେଶ ଜଗଦେବ, ରଣପୁରରୁ ଚିରଞ୍ଜୀବ ଦାସ ଓ ଜଟଣୀରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।